ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ତ? କୁଆଡ଼େ ଗଲା ସର୍ଭେ ରିପୋର୍ଟ? କାହିଁକି ଓଡ଼ିଆଙ୍କ ସହ ଖେଳୁଛନ୍ତି ରାଜ୍ୟ ସରକାର? ଶ୍ରୀମନ୍ଦିରକୁ ନେଇ ଆଦୌ ଚିନ୍ତିତ ନୁହନ୍ତି କି ରାଜ୍ୟ ସରକାର? ଯଦି ସରକାର ଚିନ୍ତିତ ଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ସ୍କାନିଂ ରିପୋର୍ଟ ସହ ଏମାର ମଠର ଜିପିଆର୍ ସର୍ଭେ ରିପୋର୍ଟ ସାର୍ବଜନୀନ ହୋଇଥାନ୍ତା। ସରକାର କାଳେ ଜାଣିଶୁଣି ଏହାକୁ ଚାପି ରଖିଥିବା ସେବାୟତ, ଆରଟିଆଇ କର୍ମୀ ଓ ଆଇନଜୀବୀ ସିଧାସଳଖ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। 2011ରୁ ଚର୍ଚ୍ଚାରେ ଏମାର ମଠ। ସେତେବେଳେ ମିଳିଥିଲା 522 ଖଣ୍ଡ ରୂପାଇଟା। ଆଉ ଏବେ ପୁରୁଣା ହାଣ୍ଡି। ନବୀନଙ୍କ ନିଦ ଭାଙ୍ଗିବ କେବେ? 2011 ମସିହାରେ ଏମାର ମଠରୁ ମିଳିଥିଲା 522 ଖଣ୍ଡ ରୂପାଇଟା। 2022ରେ ଖନନ ବେଳେ ବାହାରିଥିଲା କାରୁକାର୍ଯ୍ୟପୂର୍ଣ୍ଣ ସିଂହମୂର୍ତ୍ତି। ଆଉ ଏବେ ପୁଣି ଥରେ 15 ଫୁଟ ମାଟି ତଳେ ପୁରୁଣା ହାଣ୍ଡି ମିଳିଛି। କିନ୍ତୁ ପ୍ରାଚୀନ ମୂର୍ତ୍ତି ସବୁ ମିଳୁଥିବା ପରେ ବି ରାଜ୍ୟ ସରକାର ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଏବେ ଉଠିଲାଣି ପ୍ରଶ୍ନ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜକୁ 2 ବର୍ଷ ତଳେ ଗାନ୍ଧୀନଗର ଆରଟିଆଇ ପକ୍ଷରୁ ରାତି ଅଧିଆ ଜିପିଆଇଏସ୍ ସର୍ଭେ ହୋଇଥିଲା, କିନ୍ତୁ ତାହା ଆଜି ଯାଏଁ ସାର୍ବଜନୀନ ହୋଇପାରିନି। ଏମାର ମଠକୁ ନେଇ କହିଲେଣି କି ରତ୍ନଭଣ୍ଡାର ରିପୋର୍ଟ ଦେଲେନି? ରିପୋର୍ଟ ଦେବାରେ ଅସୁବିଧା କ'ଣ? ଏମାର ମଠକୁ ନେଇ ସରକାର ଓ ଏଏସ୍ଆଇ ଉପରେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ରତ୍ନଭଣ୍ଡାରକୁ ନେଇ କାଠଗଡ଼ାରେ ରାଜ୍ୟ ସରକାର। କାରଣ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଜଷ୍ଟିସ୍ ରଘୁବର ଦାସ କମିଶନ 324 ପୃଷ୍ଠାର ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବାର 6 ବର୍ଷ ପୂରିବାକୁ ବସିଥିଲେ ବି ତାହା ନା ବିଧାନସଭା ନା ଶ୍ରୀମନ୍ଦିର ପରିଚାଳନା କମିଟି କେଉଁଠି ବି ଉପସ୍ଥାପନ ହୋଇପାରିନାହିଁ। ଏସବୁ ଭିତରେ ଅଧିକ ଚିନ୍ତାଜନକ ବିଷୟ କ୍ରମେ ଅତି ଦୁର୍ବଳ ଅବସ୍ଥାରେ ଥିବା ମହାପ୍ରଭୁଙ୍କ ରତ୍ନଭଣ୍ଡାର ସ୍ଥିତି ଜାଣିବାକୁ ନିକଟରେ ଲେଜର ସ୍କାନିଂ ସରିଥିଲେ ବି ନା ଶ୍ରୀମନ୍ଦିର ପ୍ରଶାସନ ନା ଗଣମାଧ୍ୟମ କାହା ସାମ୍ନାକୁ ଆସିଲାନି। ଆଉ ଏହାରି ଭିତରେ ପରଦିନ ପରିଚାଳନା କମିଟି ସାମ୍ନାରେ ରତ୍ନଭଣ୍ଡାର ସ୍କାନିଂ ରିପୋର୍ଟ ଦାଖଲ ହେବ ବୋଲି କୁହାଯାଉଛି। ତେବେ ସମୟ କହିବ କେବେ ଶ୍ରୀମନ୍ଦିରକୁ ନେଇ ଗମ୍ଭୀର ହେଉଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।